ଚେଷ୍ଟା ହିଁ ସଫଳତାର ଚାବିକାଠି। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଓ ଅଧ୍ୟବସାୟ ବଳରେ ଶୀର୍ଷର ସୋପାନକୁ ଚଢ଼ି ହୁଏ। ଇଚ୍ଛାଶକ୍ତି ବଳରେ ପଙ୍ଗୁ ଲଙ୍ଘୟତେ ଗିରି, ଏକଥା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କନ୍ଧମାଳର ସୁନା ଝିଅ ମୀନାକ୍ଷୀ ମେଟ୍ରିକ୍ ପରୀକ୍ଷାରେ ସମସ୍ତଙ୍କୁ ପଛରେ ପକାଇ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ନୂଆଗାଁ ବ୍ଲକ ନିପଟ ମଫସଲ ଗାଁ ଗୋଇବନ୍ଧରା ଏକ ଗରିବ ଚାଷୀ ପରିବାରର ଝିଅ ମୀନାକ୍ଷୀ ମଲ୍ଲିକ। ତୁମୁଡ଼ିବନ୍ଧ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଜଳେଶପଟାରେ ଅଧ୍ୟୟନ କରି ଚଳିତ ମେଟ୍ରିକ୍ ପରୀକ୍ଷାରେ ସର୍ବାଧିକ 556 ନମ୍ବର ରଖି ଜିଲ୍ଲାରେ ଟପ୍ପର ହୋଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ମୀନାକ୍ଷୀଙ୍କ ବାପା ରାଜୀବ ମଲ୍ଲିକ ଜଣେ ଚାଷୀ। ଗରିବ ଆଦିବାସୀ ପରିବାରର ଝିଅ ମୀନାକ୍ଷୀଙ୍କ ଏହି ସଫଳତା ପାଇଁ ଜିଲ୍ଲାର ବିଭିନ୍ନ ମହଲରେ ଶୁଭେଚ୍ଛାର ସୁଅ ଛୁଟିଛି। ମୀନାକ୍ଷୀ ନିଜର ଏହି ସଫଳତା ପାଇଁ ବେଶ୍ ଖୁସି ଅଛନ୍ତି। ଦୈନିକ 10ରୁ 12 ଘଣ୍ଟା କଠିନ ପରିଶ୍ରମ କରୁଥିଲେ। ଆଗକୁ ଡାକ୍ତର ହୋଇ ସମାଜସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏହି ସଫଳତାର ଶ୍ରେୟ ବାପା ରାଜୀବ ଓ ମା ନୀଳନ୍ତୀ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ମୀନାକ୍ଷୀ ଯେ କେବଳ ପାଠରେ ନୁହେଁ, ସାଠରେ ବି ଓସ୍ତାଦ। ସ୍କୁଲରେ ଡିବେଟ୍, କୁଇଜ୍, ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଛନ୍ତି। ଛୁଟିରେ ହଷ୍ଟେଲରୁ ଫେରି ଗାଁକୁ ଆସିଲେ ବାପା ମାଆଙ୍କୁ ଚାଷ କାମରେ ସାହାଯ୍ୟ କରନ୍ତି। ମୀନାକ୍ଷୀର ଉଚ୍ଚଶିକ୍ଷା ପାଇଁ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବନବାସୀ ସେବା ସମିତି ସହାୟତାର ହାତ ବଢ଼ାଇବେ ବୋଲି ସହ ସମ୍ପାଦକ ରବୀନ୍ଦ୍ର ପଣ୍ଡା କହିଛନ୍ତି।
ମୀନାକ୍ଷୀ ମଲ୍ଲିକ, ଯିଏକି ଚଳିତ ଆନୁଆଲ୍ HSC ଏକ୍ଜାମିନେସନରେ କନ୍ଧମାଳ ଜିଲ୍ଲାରେ ଟପ୍ପର ଭାବେ ନିଜକୁ ପ୍ରତିପାଦିତ କରିପାରିଛି। ତାର ଅଧ୍ୟବସାୟ ଫଳରେ ସେ ଆଜି ମାଟ୍ରିକରେ ଟପ୍ପର ଭାବରେ ପରିଗଣିତ ହେଇଛି ଏବଂ ପ୍ରକୃତରେ ସେ ଜଣେ ସଫଳ ଝିଅ, କାରଣ ସେ ନିଜକୁ ପରିବାରକୁ ଚାଷ କାମରେ ସାହାଯ୍ୟ କରିବା ସହିତ ଦିନକୁ 10-12 ଘଣ୍ଟା ବାହାର କରି ସେ ପାଠ ପଢ଼ିଛି ଏବଂ ସେ ପଢ଼ିବାର ନିଶ୍ଚିତ ଭାବେ ଫଳ ତାକୁ ପାଇଛି। ଏବଂ ସେ ଯେଉଁ ତାକୁ ଆମେ ଭେଟିବା ଭିତରେ ତାର ଯେଉଁ ଇଚ୍ଛା ଅଛି ଯେ ଆଗାମୀ ଦିନରେ ସେ ଜଣେ ଡାକ୍ତର ଭାବରେ ଲୋକମାନଙ୍କୁ ସେବା କରିବ, ଆଉ ତାକୁ ସେଇ ତାର ଇଚ୍ଛାକୁ ସାକାର କରିବା ପାଇଁ ତାକୁ ଆଗାମୀ ଦିନରେ ତାର +2 ସାଇନ୍ସ ଭାବରେ ପାଠ ପଢ଼ିବା ପାଇଁ ତାକୁ ଯାହା ସହଯୋଗ ଦରକାର ଆମେ ବନବାସୀ ସେବା ସମିତି ତରଫରୁ ତାକୁ ଯୋଗାଇ ଦେବା ପାଇଁ ଆମେ ତାକୁ ପ୍ରସ୍ତାବ ରଖିଛୁ। ଏବଂ ତାର ମଧ୍ୟ କିଭଳି ଭାବରେ ସେ ଜଣେ ଡାକ୍ତର ହେଇପାରିବ, ତାକୁ ତାର ଯେଉଁ ଇଚ୍ଛା ଫଳପ୍ରସୂ ହେଇପାରିବ, ସେଥିପାଇଁ ଆମେ ମଧ୍ୟ ତାକୁ ଏନକରେଜ୍ କରୁଛୁ ଏବଂ ତାକୁ ମଧ୍ୟ କାଉନସିଲିଂ କରୁଛୁ। ତାର ଭବିଷ୍ୟତ କେମିତି ଗଠନ ହେଇପାରିବ ସେଥିପାଇଁ ମଧ୍ୟ ଆମେ ନଜର ରଖିଛୁ ଏବଂ ତାକୁ ଏଇ ପ୍ରସ୍ତାବ ମଧ୍ୟ ଦେଇଛୁ ଯେ ଆମେ ତାକୁ ତାର ଖର୍ଚ୍ଚ ବହନ କରିବୁ। ସେ ଯାହା ହଉ, ଆମେ କିନ୍ତୁ ତାକୁ ଅଭିନନ୍ଦନ ଜଣାଉଛେ ତାକୁ ଏଇ ସଫଳ ପାଇଁ। ତାକୁ ବାପା ମାଆଙ୍କୁ ତାକୁ ଚାଷ କାମରେ ସାହାଯ୍ୟ କରିବା ସହିତ ସେ ନିଜେ ପାଠ ପଢ଼ି ନିଜେ ଗୋଟେ ଆଜି ଗୋଟେ ସଫଳ ଭାବରେ ସଫଳ ବିଦ୍ୟାର୍ଥୀ ହେଇପାରିଛି। ତାକୁ ଏବଂ ତାର ଟିଚରମାନଙ୍କୁ ତାର ତଥା ତାର ସମସ୍ତ ପରିବାର ବର୍ଗକୁ ମୁଁ ସାଧୁବାଦ ଏବଂ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି।
ରାଇକିରିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।